ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶୁଭରାତ୍ରି ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ଦର୍ଶକମାନଙ୍କୁ ମୁଁ ଉପସ୍ଥାପକ କୁମାର ସନ୍ତୋଷ ମୋ ତରଫରୁ ଏବଂ ଆମ ଯାତ୍ରା ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଦର୍ଶକ ବନ୍ଧୁ, ମାଟି ହେଉଛି ଉତ୍ସ, ମାଟି ହେଉଛି ମା। ମାଟିରେ ଥାଏ ମମତା, ମାଟିରେ ଥାଏ କ୍ଷମତା, ମାଟି ସୃଷ୍ଟି କରେ ସମତା। ମାଟିରୁ ସଙ୍ଗୀତ, ସଙ୍ଗୀତରୁ ନିକଟ, ନିକଟରୁ ଦୂର। ମଣିଷ ଯେତେବେଳେ ମା ଗର୍ଭରୁ ଖସି ତଳେ ପଡ଼ିଥାଏ, ତା ନାଁ ହେଉଛି ମାଟି। ଯା ଉପରେ ଚଢ଼େ, ଯା ଉପରେ ଗଢ଼େ, ଯା ଉପରେ ପାଦ ରଖି ବାଟ ଚାଲିବା ଶିଖେ, ତା ନାଁ ହେଉଛି ମାଟି। ଆଉ ସେଇଥିପାଇଁ ତ କେହି କେହି କହନ୍ତି କି ସ୍ନେହଠୁ ସମ୍ଭାବନା ଯାଏ ଯାର ପରିଚୟ, ବିଜୟଠୁ ବିପର୍ଯ୍ୟୟ ଯାଏ ଯାର ବିସ୍ତୁତି, ଶବ୍ଦଠୁ ସଙ୍ଗୀତ ଯାଏ ଯାର ଗହଣା। ଯାହା ଉପରେ ପାଦ ପଡ଼ିଗଲେ ଶବ ପାଲଟି ଯାଏ ଶିବ, ଯାହା ଉପରେ ଶାନ୍ତିରେ ଶୋଇଗଲେ ଶିବ ପାଲଟି ଯାଏ ଶବ। ଯିଏ ସର୍ବଦ୍ରପା, ଯିଏ ସର୍ବ ଅଂଶା, ଯିଏ ସର୍ବ ଅଳଙ୍କାର ବିଭୂଷିତା, ସେ ହେଉଛି ଏ ମାଟି। ଭାଇ, ମାଟି କେବେ ହସିଛି ତ ଫୁଟିଛି ଫୁଲ, ମାଟି କେବେ କାନ୍ଦିଛି ତ ଝରିଛି ଝରଣା, ମାଟି କେବେ ଥରିଛି ତ ମାଡ଼ି ଆସିଛି ଭୂମିକମ୍ପ, ଆଉ ମାଟି କେବେ ଗାଇଛି ପୁଣି ଜୀବନର ଅଜସ୍ର ସଙ୍ଗୀତ। ସେଇ ସଙ୍ଗୀତ ଦୃଶ୍ୟକୁ ନେଇ, ରାଗ ରାଗିଣୀର ସେଇ ଅପୂର୍ବ କମ୍ପନକୁ ନେଇ ଗୀତ, ନୃତ୍ୟ, ସଙ୍ଗୀତର ସମଷ୍ଟିରେ ଆପଣମାନଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନର କାର୍ଯ୍ୟକ୍ରମ, ଯାହା ନାଁ ହେଲା ସଙ୍ଗୀତ ସାରେଗାମା। ଧନ୍ୟବାଦ ଦର୍ଶକ ବନ୍ଧୁ। ଭାଇ, ଜନ୍ମ ହଉ ଯଥା ତଥା, କର୍ମ ହେଉ ଭଲ। ଭାଇ, ଜନ୍ମ ହଉ ଯଥା ତଥା, କର୍ମ ହଉ ଭଲ, କୌଣସି ବାଧା ବାଧା ନୁହେଁ ଯଦି ଈଶ୍ୱରଙ୍କ ପଥରେ ଚାଲ। ହଁ ଆଜ୍ଞା, ଈଶ୍ୱରଙ୍କ ପଥରେ ଚାଲିବାକୁ ହେଲେ ଆପଣମାନେ ସତ୍କର୍ମ କରନ୍ତୁ, ସତ୍ପଥରେ ଚାଲନ୍ତୁ, ଦେଖିବେ ଦିନେ ନା ଦିନେ ଆପଣମାନେ ସଫଳତାର ଶୀର୍ଷରେ ପହଞ୍ଚିବେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହେଁ, ଯଦି ଜୀବନରେ କେବେ କାହାକୁ ସଚ୍ଚା ପ୍ରେମ କରିବାକୁ ଇଚ୍ଛା ହୁଏ, ଯଦି ଜୀବନରେ କେବେ କାହାକୁ ସଚ୍ଚା ପ୍ରେମ କରିବାକୁ ଇଚ୍ଛା ହୁଏ, ତାହେଲେ ନିଜ ପିତାମାତାଙ୍କୁ ଛାଡ଼ିଦେଲେ ଅନ୍ୟ କାହାକୁ ସଚ୍ଚା ପ୍ରେମ କରନ୍ତୁ ନାହିଁ। କାରଣ ପୁରାଣରେ ବର୍ଣ୍ଣିତ ଅଛି ଭାଇ, ପୁରାଣରେ ବର୍ଣ୍ଣିତ ଅଛି, ଭଗବାନ ଗଣେଶ ବିଶ୍ୱ ପରିଭ୍ରମଣ କରିବା ବଦଳରେ ନିଜ ପିତାମାତାଙ୍କ ଚତୁଃପାର୍ଶ୍ୱରେ ପରିଭ୍ରମଣ କରିଥିଲେ। କାରଣ ସେ ଜାଣିଥିଲେ କି ପିତାମାତା ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ। ଭାଇ, ପିତାମାତା ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ, ତାଙ୍କ ପାଦ ତଳେ ଥାଉ ଆମ ଲୟ ଜଗତେ ଜିତିବା ପାଇଁ। ସେଇଥିପାଇଁ ତ ମୁଁ କହେ କି ମାଙ୍କ ଆସନ ବାପା ନେବେ ନାହିଁ, ବାପାଙ୍କ ଆସନ ମା। ଭାଇ, ମାଙ୍କ ଆସନ ବାପା ନେବେ ନାହିଁ, ବାପାଙ୍କ ଆସନ ମା, ଦୁହିଁଙ୍କର ଅଟେ ସ୍ୱତନ୍ତ୍ର ଆସନ, ଚଳନ୍ତି ଠାକୁର ଆହା। ଅତି ନିକଟରେ ରହିଥାନ୍ତି ବୋଲି ବୁଝୁନା ସିନା ଗୁରୁତ୍ୱ। ଭାଇ, ଅତି ନିକଟରେ ରହିଥାନ୍ତି ବୋଲି ବୁଝୁନା ସିନା ଗୁରୁତ୍ୱ, ଦୂରେ ଗଲେ ସେ ତ ଫେରିଲା ବେଳକୁ ଖାଲି ଥାଏ ଅନୁତାପ। ଭାଇ, ବେଳ ଥାଉ ଥାଉ ସତର୍କ ହୁଅରେ, ଏ ବେଳ ଥାଉ ଥାଉ ସତର୍କ ହୁଅରେ ଜନମ ସାର୍ଥକ ପାଇଁ। ଏମିତି ସେ ରତ୍ନ ଥରେ ହଜିଗଲେ ଆଉ ମିଳିବାର ନାହିଁ। ମୁଁ କହିବାର ଅର୍ଥ ଦର୍ଶକ ବନ୍ଧୁ, ଭାଇ, ସମ୍ପର୍କ, ପ୍ରତିଟି ସମ୍ପର୍କ ଏକ ପକ୍ଷୀ ସଦୃଶ୍ୟ। ଭାଇ, ପ୍ରତ୍ୟେକଟି ସମ୍ପର୍କ ଏକ ପକ୍ଷୀ ସଦୃଶ୍ୟ। ଜୋରରେ ଧରିଲେ ମରିଯିବ, ହାଲକାରେ ଧରିଲେ ଉଡ଼ିଯିବ। ଯଦି ସ୍ନେହରେ ଶ୍ରଦ୍ଧାରେ ଆପଣାଇବେ, ସବୁଦିନ ପାଇଁ ଆପଣଙ୍କ ପାଖରେ ଥିବ, ଏମିତିକି ନିଜର ରଙ୍ଗ ଲଗେଇଦେବ। ଆଉ ସେମିତି ଏକ ସମ୍ପର୍କର ନାଁ ହେଉଛି ମା, ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରି ମୃତ୍ୟୁ ଯନ୍ତ୍ରଣା ସହି ଆମକୁ ଏ ଧରାପୃଷ୍ଠକୁ ଆଣିଛି, ଯିଏ ଆମକୁ ହାତ ଧରି ବାଟ ଚଲେଇବା ଶିଖେଇଛି, ଆମକୁ ସାମାନ୍ୟ ଜ୍ୱର ହୋଇଗଲେ ଯିଏ ସାରା ରାତି ଉଜାଗର ରହି ଆମର ସେବା କରିଛି, ସେ ସ୍ନେହମୟୀ, ମମତାମୟୀ, କରୁଣାମୟୀ, ତ୍ୟାଗମୟୀ ମାଙ୍କ ପାଇଁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ ଗୋଟେ ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ ଦର୍ଶକ ବନ୍ଧୁ। ଗୋଟିଏ କଥା ଚିନ୍ତା କରନ୍ତୁ, ଗୋଟିଏ ମା, ଭାଇ, ଗୋଟିଏ ମା ପାଞ୍ଚଟି ସନ୍ତାନକୁ ପାଳି ପୋଷି ମଣିଷ କରିଦେଇପାରେ। ଭାଇ, ଗୋଟିଏ ମା ପାଞ୍ଚଟି ସନ୍ତାନକୁ ପାଳି ପୋଷି ମଣିଷ କରିଦେଇପାରେ, କିନ୍ତୁ ବେଳେବେଳେ ପାଞ୍ଚଟି ସନ୍ତାନ ମିଶି ମଧ୍ୟ ଗୋଟିଏ ମାକୁ ପୋଷି ପାରନ୍ତି ନାହିଁ। ଆଉ ସେଇଥିପାଇଁ ତ ମୁଁ କହେ କି ଯିଏ ଆଖି ଦେଖେଇ ଦେଖେଇ ଭଲ ପାଏ, ସିଏ ହେଉଛି ପ୍ରେମିକା। ଭାଇ, ଯିଏ ଆଖି ଦେଖେଇ ଦେଖେଇ ଭଲ ପାଏ, ସିଏ ହେଉଛି ପ୍ରେମିକା। ଯିଏ ଆଖି ମିଶେଇ ମିଶେଇ ଭଲ ପାଏ ସିଏ ହେଉଛି ସ୍ତ୍ରୀ, ଆଉ ଯିଏ ଆଖି ବନ୍ଦ ହେବା ଯାଏଁ ଭଲ ପାଏ ସିଏ ହେଉଛି ମା। ଆରେ ଭାଇ, ହେଇଥାଉ ପଛେ ତମେ ଯେତେ ବଡ଼ ଧନୀ, ହେଇଥାଉ ପଛେ ତମେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲୁଥାଉ ତମ କଥା ମାନି। ଆରେ ହେଇଥାଉ ପଛେ ତମେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲୁଥାଉ ତମ କଥା ମାନି, ଜୀବନର ସ୍ୱାଦ କେବେ ମିଠା ଲାଗିବନି ଭାଇ, ଏ ଜୀବନର ସ୍ୱାଦ କେବେ ମିଠା ଲାଗିବନି ଯଦି ନିଜ ମୁଣ୍ଡ ଉପରେ ନାହିଁ ନିଜ ମାର ପଣତ କାନି। ସେଇଥିପାଇଁ ତ କେହି କେହି କହନ୍ତି କି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତ ଆସନ୍ତୁ ଅନୁଷ୍ଠାନର ପ୍ରଥମ ପର୍ଯ୍ୟାୟରେ ସେ ମାଙ୍କ ଉଦ୍ଦେଶ୍ୟରେ ଶୁଣିନେବା ସେମିତି ଏକ ହୃଦୟର ଗୀତ, ମମତାର ଗୀତ, ସ୍ନେହର ଗୀତ। ଆର ଗୀତଟି ହେଲା ମା ପରି କିଏ ହବ। এই ସୁନ୍ଦର ଗୀତଟା ନେଇ ଆସନ୍ତି ଆମ ଅନୁଷ୍ଠାନର ସୁନାମ ଧନ୍ୟ କଣ୍ଠଶିଳ୍ପୀ ବୁଡୁ ବାବୁ। ଆର ଗାନ କମରେ ମା ପରି କିଏ ହବ।
Good evening, my dear ladies and gentlemen. Myself, Miss Papina तरफ से आप सभी को प्यार भरा नमस्ते। ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ। ଏଇଠି ଥାଏ କି ଯୋଉଠି ଥାଏ, ଏଇଠି ଥାଏ କି ଯୋଉଠି ଥାଏ, 12 ମାସେ 13 ପର୍ବ। କ'ଣ ଏବେ ରୋମାଣ୍ଟିକ ସାଇଡ୍ କହିବା? କହିବା ତ? ତାହେଲେ ଠିକ ଅଛି ଆଜ୍ଞା। ପ୍ରେମିକା ଉପରେ ଧୂଳି ପଡ଼ିଗଲେ, ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା, କିନ୍ତୁ ପ୍ରେମ ସମୟର ଭଲ ପାଇବାଟା, କିନ୍ତୁ ପ୍ରେମ ସମୟର ଭଲ ପାଇବାଟା ବାହାଘର ପରେ ରୁହେ ନା।
ୱେଟ୍ ପପିନା, ୱେଟ୍। କଣ କହିଲ?
ପ୍ରେମ ସମୟର ଭଲ ପାଇବାଟା ବାହାଘର ପରେ ରୁହେ ନା।
ହଁ, କାହିଁକି ରହେ ନା?
ତମେ ଜାଣିଥିବ?
ଭାଇ, କାହିଁକି ରହେ ନା? ମ୍ୟାଡମ କହିଗଲେ କି ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା, ପ୍ରେମ ସମୟର ଭଲ ପାଇବାଟା ବାହା ହେଲା ପରେ ରହେ ନା। କିନ୍ତୁ ଗୋଟେ ବଢିଆ ପ୍ରଶ୍ନ, ରହେ ନା କାହିଁକି ରହେ ନା? କାହିଁକି ରହେ ନା ଜାଣିଛ?
ତମେ ଜାଣିଥିବ।
ଠିକ ଅଛି, ମୁଁ କହୁଛି, ଦୟାକରି ଟିକେ ଧ୍ୟାନ ଦିଅନ୍ତୁ ଭାଇ। ପ୍ରେମ ସମୟରେ ଅବିଆଡ଼ି ଝିଅ ବାପ ଧନ ଖର୍ଚ୍ଚ କରନ୍ତି। ଦୟାକରି ଧ୍ୟାନ ଦିଅନ୍ତୁ ଭାଇ, ପ୍ରେମ ସମୟରେ ଅବିଆଡ଼ି ଝିଅ ବାପ ଧନ ଖର୍ଚ୍ଚ କରନ୍ତି, ସେଇ ଝିଅ ଯେବେ ସ୍ତ୍ରୀ ହେଇଯାଏ ସ୍ୱାମୀ ପକେଟରୁ ସାରନ୍ତି।
ମିଛ, ମିଛ, ମିଛ। ତମେ ବୋଧେ ଜାଣ, ମାର୍କେଟ ଠାରୁ ମନ୍ଦିର ଯାଏ, ମାର୍କେଟ ଠାରୁ ମନ୍ଦିର ଯାଏ, ତମେ ଆମ ପଛରେ ଯାଉଛ ପଡ଼ି। କିନ୍ତୁ ମିଷ୍ଟର ସନ୍ତୋଷ, ଆମେ ହଉଛୁ ନାରୀ, ଆମେ ହଉଛୁ ନାରୀ, ସଂସ୍କୃତିକୁ ଜାବୁଡ଼ି ଧରୁ, ପିନ୍ଧିଅଛୁ ଶାଢ଼ୀ।
ଠିକ ଅଛି ଭାଇ, ମ୍ୟାଡମ ବଢିଆ କଥା କହିଲେ, କିନ୍ତୁ ମ୍ୟାଡମ ଭୁଲି ଯାଉଛନ୍ତି ଆଜ୍ଞା, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଦେଲେଣି ଓଢ଼ଣୀ। ଆରେ ଭାଇ, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଦେଲେଣି ଓଢ଼ଣୀ, କିନ୍ତୁ ଓଡ଼ିଆଣୀ ମାନେ ଓଲ୍ଡ ଫ୍ୟାସନ ଭାବି ସେଇ ସବୁ ଭୁଲି ଗଲେଣି। ମୁଁ କହିବାର କଥା ଆଜ୍ଞା, ମଡର୍ଣ୍ଣ ଯୁଗର ନାରୀ ମାନେ ଏବେ ପିନ୍ଧିଲେଣି କାଡ଼େ ଶାଢ଼ୀ, ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ବୁଲନ୍ତି ଛାତିରୁ କାଢି।
ମିଛ କଥା।
ଆଉ ଗୋଟିଏ କଥା ଶୁଣ, କମ୍ପାନୀ ତ ଦେଇଛି 12 ହାତ ଲୁଗା ନାରୀମାନଙ୍କ ଶରୀର ଲୁଚେଇବା ପାଇଁ, ଠିକ ନା ନାଇଁ ଭାଇ?
କଣ ହେଲା?
ଠିକ ଟି ମ୍ୟାଡମ? କମ୍ପାନୀ ତ ଦେଇଛି 12 ହାତ ଲୁଗା ନାରୀମାନଙ୍କ ଶରୀର ଲୁଚେଇବା ପାଇଁ, କିନ୍ତୁ ଆଜିକାଲି ଝିଅମାନେ ସେଇ ଶାଢ଼ୀକୁ ପିନ୍ଧନ୍ତି ଏତେ ପେଟ ଦେଖେଇ କଣ ପାଇଁ?
ଏଇ, ତମେ ବୋଧେ ଭୁଲି ଯାଇଛ, କପଡ଼ା ବଞ୍ଚାଅ ବିଦ୍ୟୁତ ବଞ୍ଚାଅ, କପଡ଼ା ବଞ୍ଚାଅ ବିଦ୍ୟୁତ ବଞ୍ଚାଅ କହୁଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, ଦୁଃଖ ହେଇଯିବ ଦୂର।
ସେଇଥିପାଇଁ କଥାରେ ଅଛି ଆଜ୍ଞା, 12 ହାତ ଶାଢ଼ୀ ନାରୀ ଭୁଲିଗଲେ ଡ୍ରେସ ପିନ୍ଧିଲେ ଛୋଟ। ଆରେ ଭାଇ, 12 ହାତ ଶାଢ଼ୀ ନାରୀ ଭୁଲିଗଲେ ଡ୍ରେସ ପିନ୍ଧିଲେ ଛୋଟ, କପଡ଼ା ବଞ୍ଚାଅ ପ୍ରଚାର କରିଲେ ବୁଲି ଦେଖେଇଲେ ପେଟ।
ହେ ଶୁଣ ମ, ସ୍କୁଲ କଲେଜ ବାଦ ଯାଉନି, ସ୍କୁଲ କଲେଜ ବାଦ ଯାଉନି। ନାରୀ ହଉଛନ୍ତି ଧର୍ଷିତ୍ରା, ମନ୍ତ୍ରୀଠୁ ଜନତା, ବକ୍ତା ଠାରୁ ଶ୍ରୋତା, ମନ୍ତ୍ରୀଠୁ ଜନତା, ବକ୍ତା ଠାରୁ ଶ୍ରୋତା, ଏଠି କେହି କରୁନାହାନ୍ତି ନାରୀ ଚିନ୍ତା।
କାହିଁକି କରିବ ଭାଇ? କଲେଜ ଆସିଲ ସ୍କୁଟି ଚଢି ତମେ ମାନିଲନି ଗୁରୁ ଦେବତା। ଆଲୋ, କଲେଜ ଆସିଲ ସ୍କୁଟି ଚଢି ତମେ ମାନିଲନି ଗୁରୁ ଦେବତା, ଗୁରୁ ଯଦି ଏଠି ପାଉଣା ମାଗିଲେ ତମର କାହିଁ ହୁଏ ମୁଣ୍ଡ ବ୍ୟଥା?
ହେ ଶୁଣ ମ, ଅଭିଯୋଗ ପରେ ବି ଆସାମୀଟି କଲର ଟେକି ବୁଲୁଛି।
ଆଚ୍ଛା।
ହେଲେ ନ୍ୟାୟ ନ ପାଇ ଅବହେଳା ନାରୀଟେ, ହେଲେ ନ୍ୟାୟ ନ ପାଇ ଅବହେଳା ନାରୀଟେ ଜୀବନକୁ ତାର ହାରୁଛି।
ମ୍ୟାଡମ, ଜୀବନ ହାରିବା ଅଟେ ମହାପାପ, ଏତ ଝିଅଙ୍କର ସ୍ୱଭାବ।
ଆରେ ଜୀବନ ହାରିବା ଅଟେ ମହାପାପ, ଏତ ଝିଅଙ୍କର ସ୍ୱଭାବ। ତମେ ଏକୋଇଶିଆ ଡ୍ରେସ ପିନ୍ଧି ଜଙ୍ଘ ଦେଖେଇ କାହିଁ ଟୋକାଙ୍କ ବଢାଅ ଭାବ।
ଏ ଶୁଣ ମ।
ଶୁଣ ଆଜ୍ଞା, ଫସଲ କ୍ଷେତରୁ ବାଢ଼ କାଢି ନେଇ ଛାଡ଼ କରିଦେଲେ ଦଣ୍ଡକୁ, ସମ୍ଭାଳି ହବ କି ବଜାରରେ ଯେତେ ବୁଲା ବୁଲା ଗଣ୍ଡା ଷଣ୍ଢକୁ? ସେଇଥିପାଇଁ ତ ମୁଁ କହେ ମ୍ୟାଡାମ, ଯୌବନର ରଙ୍ଗ ତମଠି ଲାଗିଲେ ମାନ ନାହିଁ ବାଡ଼ ବନ୍ଧ। ଆଲୋ, ଯୌବନର ରଙ୍ଗ ତମଠି ଲାଗିଲେ ମାନ ନାହିଁ ବାଡ଼ ବନ୍ଧ, ଆୟତ କରିଲେ ଉତ୍ତରରେ କୁହ ପ୍ରେମ ହେଲାଣି ଅନ୍ଧ।
ଏବେ କିନ୍ତୁ ମୋ ଜଖମ କଥା କହିବି, ଶୁଣିବ? ଏ ଶୁଣ ମ, ଆୟତ୍ତ ଭିତରେ ରହିବା କ୍ଷମତା, ଆୟତ୍ତ ଭିତରେ ରହିବା କ୍ଷମତା ଯଦି ତମ ପୁଅ ମାନଙ୍କର ଥାନ୍ତା, ତମ ଗୁଣ ଯୋଗୁ ଓଡ଼ିଶା ମାଟିରେ, ତମ ଗୁଣ ଯୋଗୁ ଓଡ଼ିଶା ମାଟିରେ ଅନାଥ ଆଶ୍ରମ ନଥାନ୍ତା।
ମ୍ୟାଡମ, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ନିଜ ବାପା ମା ବୋଲି ଭାବନ୍ତା, ଆରେ ଭାଇ, ଶାଶୁ ଶ୍ୱଶୁରକୁ ବୋହୂ ଯଦି ନିଜ ବାପା ମା ବୋଲି ଭାବନ୍ତା, ଓଡ଼ିଶା ଛାଡ଼ ସାରା ଭାରତ ବର୍ଷରେ ଅନାଥ ଆଶ୍ରମ ଗୋଟିଏ ନଥାନ୍ତା।
ତମେ କଣ ମୋ ଯୁକ୍ତି କରିବାକୁ କହିଛ? ଏଇ ମୋ ହିରୋ କିଏ ହବ କହିଲା?
କିଏ ହବ?
ତମେ ହବ ନା?
କିଏ ହବ?
I love you.
ଠିକ ଅଛି ଭାଇ, ହବ ହବ, ଭାତଟେ ହବ, ଡାଲିଟେ ଆଲୋ।
ଆଚ୍ଛା ଭାଇ, ଶୁଣ ମ।
ଶୁଣ।
ସୁନ୍ଦରୀ ମାନଙ୍କ ବଜାରେ ବୁଢା ଟୋକା ମିଳନ୍ତି ହଜାରେ, ସୁନ୍ଦରୀ ମାନଙ୍କ ବଜାରେ ବୁଢା ଟୋକା ମିଳନ୍ତି ହଜାରେ। ଆଚ୍ଛା ଭାଇ, ଶସ୍ତାରେ ଯଦି ଏଇଭଳିଆ ବୟଫ୍ରେଣ୍ଡ ମିଳୁଛି, ଶସ୍ତାରେ ଯଦି ଏଇଭଳିଆ ବୟଫ୍ରେଣ୍ଡ ମିଳୁଛି, ଏ ପତଳା ଘଇତାକୁ କିଏ ପଚାରେ?
ଶୁଣ ଭାଇ, ମ୍ୟାଡ଼ାମ କାହିଁ ଗୋଟେ ବଢିଆ କଥା ଭାଇ, ଭାତଟେ ହବ, ଡାଲିଟେ ହବ, ହବ ପୁଣି ଓଉ ରାଇତା। ଆରେ ଭାତଟେ ହବ, ଡାଲିଟେ ହବ, ହବ ପୁଣି ଓଉ ରାଇତା। ମ୍ୟାଡ଼ାମ, ତମେ ରାଜି ହେଲେ ପ୍ରସ୍ତାବ ପକେଇ ଆମେ ହେଇଯିବୁ ତମ ଘଇତା।
ନାଇଁ ନାଇଁ, ଇଏ
ତ ଚାଲେ ଦୋସ୍ତ, ଅନୁଷ୍ଠାନ ତରଫରୁ ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନେଇଯିବ ସେମିତି ଏକ ଓମ୍ ଡ୍ୟାନ୍ସ ଗ୍ରୁପ ଖଲିକୋଟ ମଥୁରା ନେଇ ଆସନ୍ତି ଆମ ଅନୁଷ୍ଠାନ ତରଫରୁ ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣ ସୁପର ଡୁପର ହିଟ୍ ସଙ୍ଗ ଆର ଗାନେ କା ବୋଲ ହେ ଝଲ ମଲ୍ଲ। ଏକ ଯେତେ ଦିନ ଯାଏ ଆୟୁଷ ରହିଛି ମରଣ ଆସିବ ନାହିଁ। ଭାଇ, ଯେତେ ଦିନ ଯାଏ ଆୟୁଷ ରହିଛି ମରଣ ଆସିବ ନାହିଁ। ଯେଉଁ ଦିନ ଆମ ଆୟୁଷ ସରିବ ରଖିପାରିବେନି କେହି। ଭାଇ, କିଏ ଚାଲିଯାଏ ଦୈବୀ ଦୁର୍ବିପାକେ, କିଏ ଯାଏ ପୁଣି ହସି। କିଏ ଚାଲିଯାଏ ଦୈବୀ ଦୁର୍ବିପାକେ, କିଏ ପୁଣି ଯାଏ ହସି, କିଏ ହେଇଯାଏ ଅମର ଶହୀଦ କା ପାଇଁ ବିଜୟୀ ଟିକି। ସେଇଥିପାଇଁ ତ ମୁଁ କହେ ଆଜ୍ଞା, ଇଏ ହେଉଛି ଆମ ପୁଣ୍ୟ ଦେବଭୂମି ଭାରତ ବର୍ଷ। ଇଏ ହେଉଛି ଆମ ପୁଣ୍ୟ ଦେବଭୂମି ଭାରତ ବର୍ଷ, ଯାହାକୁ ସୀତା ସାବିତ୍ରୀର ଦେଶ ବୋଲି କୁହାଯାଏ, ଯାହାକୁ ଗାନ୍ଧୀ ଗୋପବନ୍ଧୁଙ୍କ ଦେଶ ବୋଲି କୁହାଯାଏ, ଯାହାକୁ କବି ନାନକଙ୍କ ଦେଶ ବୋଲି କୁହାଯାଏ। ଯୋଉ ପୁଣ୍ୟ ମାଟିରେ ଭଗବାନ ଶ୍ରୀକୃଷ୍ଣ ମହାଭାରତରେ ଅର୍ଜୁନଙ୍କୁ କହିଥିଲେ କି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୋଉ ପୁଣ୍ୟ ମାଟିରେ ଶ୍ରୀ ଚୈତନ୍ୟଙ୍କ ମୁହଁରୁ ମୁଖରିତ ହୋଇଥିଲା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଯୋଉ ପୁଣ୍ୟ ମାଟିରେ ଶ୍ରୀ ବୁଦ୍ଧଦେବଙ୍କ ମୁହଁରୁ ପ୍ରକାଶିତ ହୋଇଥିଲା ବୁଦ୍ଧಂ ଶରଣಂ ଗଚ୍ଛାମି, ସନ୍ଥಂ ଶରଣಂ ଗଚ୍ଛାମି, ସେ ପୁଣ୍ୟ ମାଟିର ପ୍ଲାବନ ଧାମ ଓଡ଼ିଶା ଆଜି ନିଜର କଳା ସଂସ୍କୃତିରେ ସାରା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିପାରିଛି। ଜଗତନାଥ ଜଗନ୍ନାଥ ଯେଉଁ ମାଟିରେ ବିରାଜମାନ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବଙ୍କ ସୂର୍ଯ୍ୟ କିରଣ ଯେଉଁ ମାଟିର ପାଦ ସ୍ପର୍ଶ କରେ, ଯେଉଁ ମାଟିର ସନ୍ତାନ ସନ୍ଥ କବି ଭୀମ ଭୋଇ ସାରା ବିଶ୍ୱକୁ ଆପଣେଇ ନେବା ଉଦ୍ଦେଶ୍ୟରେ କହିଥିଲେ କି ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତ ଦର୍ଶକ ବନ୍ଧୁ, ସେ ପୁଣ୍ୟ ମାଟିର ସମସ୍ତ ଗୁରୁଜନ ତଥା ଆପଣମାନଙ୍କ ଅଞ୍ଚଳର ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ପୁଣି ଥରେ ମୁଁ ପ୍ରଣାମ ଜଣାଇ ଆମ ଅନୁଷ୍ଠାନ ତରଫରୁ ନେଇ ଆସୁଛି ପରବର୍ତ୍ତୀ କାର୍ଯ୍ୟକ୍ରମରେ ଏକ ସୁପର ଡୁପର ହିଟ୍ ଗୀତ और ଗାନେ ବୋଲେ ଓ ସାଇବା। ତାପରେ ପରେ ମୁଁ ଅନୁରୋଧ କରିବି ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କୁ ଦୟାକରି ନିଜ ନିଜ ନୀରବତା ରକ୍ଷା କରନ୍ତୁ।